ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଏବେ 11:30 ହେଇଛି ଆଉ ଏବେ ମୁଁ ଲଞ୍ଚ ପ୍ରିପାରେସନ୍ ପାଇଁ ପଳେଇ ଆସିଲାଣି। ଆମ ରୁଟିନ୍ ସବୁବେଳେ ଚେଞ୍ଜ ହେଇଯାଉଛି, କାରଣ ମୋ ଭାଇର ଏକ୍ଜାମ୍ ଚାଲିଛି ନା, ସେଥିପାଇଁ ଜଲ୍ଦି ଲଞ୍ଚ ବନେଇବା ପାଇଁ ପଡ଼ୁଛି। ସେ ଖାଇକି ଏକ୍ଜାମ୍ ଦେବାକୁ ଯିବ। ସକାଳ ଟାଇମ୍ରେ ଆମର କିଛି ହେଉନି, ବ୍ରେକଫାଷ୍ଟ ହେଉନି, ଖାଲି ଛତୁଆ ଖାଇକି ରହିଯାଉଛୁ। ଏବେ ମାନେ ଲଞ୍ଚ ସହିତ ଆମର ହେଇଯାଉଛି ମର୍ଣ୍ଣିଂର ବ୍ରେକଫାଷ୍ଟ, ଦୁଇଟା ଯାକ ମିଶାମିଶି। ତ ଆଜି ଶୁକ୍ରବାର ବି ଥିଲା, ବେଶୀ କିଛି ମାନେ ଆଣି ହେଲାନି ବାହାରୁ ଆଇଁଷ ହେରିକା। ତ ଘରେ ଖାଲି ଅଣ୍ଡା ଥିଲା, ଅଣ୍ଡା ଆଉ ଭାତ, ପଖାଳ ଭାତଟା କରିଦେବା। ଆଉ ଟାଇମ୍ ବି ନାହିଁ ଏତେ ସମୟ, ସେ ଖାଇକି ଯିବ ନା ଏକ୍ଜାମ୍ ଦେବାକୁ। ତ ଭାତଟା ବସେଇ ଦେଇଛି, ଏବେ ହେଉଛି ଭାତ। ଆଉ ସକାଳୁ ପୁରା ଉଠୁଛି 4ଟାରୁ, 4ଟାରୁ ଉଠିକି ପୁରା ବସିବାକୁ ପଡ଼ୁଛି, ମାନେ 10:30 ଯାଏଁ ପୁରା ବସୁଛି ଗୋଟିଏ ଜାଗାରେ। ଗୋଡ଼ ହାତ ପୁରା ବିନ୍ଧା ହେଇଯାଉଛି, ଅଣ୍ଟା କ'ଣ ହେଇଯାଉଛି ଉଠିଲା ବେଳକୁ। କେବଳ ମଝିରେ ମାନେ ଖାଲି ଟିକେ ନାକୁ ଖାଇବା ପାଇଁ ଉଠୁଛି ଆଉ ବ୍ରସ୍ କରିବା ପାଇଁ ଉଠୁଛି, ସେତିକି। ପୁରା କଣ୍ଟିନ୍ୟୁଅସ୍ 4ଟାରୁ ପୁରା 10:30 ଯାଏଁ ବସୁଛି, ତ ଗୋଡ଼ ହାତ କ'ଣ ହେଇଯାଉଛି। ଏକ୍ଜାମ୍ ଅଛି ତ ପଢ଼ିବାକୁ ପଡ଼ିବ ନା। ଏଠି ଭାତଟା ବସେଇ ଦେଇଛି, ତ ସେ ଫୁଟିଲାଣି। ଦେଖ ମୋ ଭାଇ ଏଠି କେମିତି ବଡି ବିଲ୍ଡିଂ କରୁଛି, କିନ୍ତୁ ବଡି ତାର ନାହିଁ, ଟିକେ ବି ବଡି ନାହିଁ। ହାଡ଼ ଦୁଇ ଚାରି ଖଣ୍ଡ ଦେଖାଯାଉଛି, ସେଇଥିରେ ସେ ଟେକୁଛି। ସାଙ୍ଗମାନେ, ଏଠି ଦେଖ, ଆମେ ଯେଉଁ ଘରେ ରହୁଛୁ ସେ ଘର ମାଲିକ ମନା କରିଛନ୍ତି ଏଠି ଏମିତି କଳା ହେଇଯାଉଛି ବୋଲି ଲଗେଇବା ପାଇଁ। ମୁଁ ତାକୁ ବାରମ୍ବାର ମନା କରୁଛି, ତୁ ଲଗାନା, ବନ୍ଦ କରିଦେଇଥିଲା। ଏବେ ଏକ୍ଜାମ୍ ଅଛି ବୋଲି ଦୀପ ଲଗାଉଛି, ମାନେ ପରୀକ୍ଷା ବେଳେ ତାର ଭକ୍ତି ବାହାରୁଛି। ସୋ ଫ୍ରେଣ୍ଡସ୍, ଆମେ ଖାଇବାକୁ ବସିଯାଇଛୁ। ଚାଇଁ ପଖାଳ, ଆଳୁ ଚକଟା, ଅଣ୍ଡା ଭଜା, ଆଉ ମୋ ଭାଇ ଏଠି ଖାଉଛି। ସୋ ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇକି ପଳେଇ ଆସିଛି। ସକାଳ ଟାଇମ୍ରେ ଗାଧେଇ ନଥିଲି, କୋଡ଼ିଆ ହେଇଯାଉଛି ଟିକେ ଆଉ ଶୀତ ବି ଲାଗୁଛି, ତ ଗାଧେଇ ପାରୁନି। ଲେଟ୍ରେ ଏବେ ଗାଧଉଛି। ଆଉ ଲଞ୍ଚ ତ ଆମର ସରିଯାଇଛି। ଆଉ ଆଜି ସକାଳ ଟାଇମ୍ରେ ମୁଁ ଓଡ଼ିଶା ଜିକେ ରିଭାଇଜ୍ କରିଥିଲି ନୋ your state ବୁକ୍ରୁ। ଦେନ୍ ତାପରେ ଜିକେ ମୋର କରେଣ୍ଟ ଆଫେୟାର୍ କ୍ଲାସ୍ ବି କରିଦେଇଛି। ଆଉ ତାପରେ ସିନୋନେମ୍ ଆମର ଭୋକାବୁଲାରୀ ରିଭାଇଜ୍ କରୁଥିଲି, ସିନୋନେମ୍ ଆଣ୍ଟୋନିମ୍ଟା। ଦେନ୍ ତାପରେ ଏବେ ଆଉ ଯାହା ବାକି ରହିଲା କରିବା। ଆଉ ଆଜି ତ ମୁଁ ରୁଟିନ୍ ବନେଇ ନଥିଲି। ଏମିତି ନାହିଁ ଯେ ସବୁଦିନ ରୁଟିନ୍ ବନେଇବାକୁ ବାଧ୍ୟ, ଆଉ ଥରେ ଥରେ ବି ଏମିତି ହେଇଯାଏ, ବନେଇବାକୁ ଇଚ୍ଛା ହୁଏନି। ମୁଁ ବି କେଉଁ ଗଙ୍ଗା ଜଳରେ ଧୁଆ ହେଇକି ଆସିନି ଯେ ସବୁବେଳେ ପରଫେକ୍ଟ ରହିବି। ଆଉ ମାନେ ତମ ପାଖରେ ଯଦି ଡିସିପ୍ଲିନ୍ ଅଛି, ତମ ଯଦି ସେଇ ଅନୁସାରେ ମାନେ ନିଜ ମାଇଣ୍ଡକୁ ସେଟ୍ କରିଦେଇଛ ଯଦି ମୋତେ ଏଇଆ ଏଇଆ ପଢ଼ିବାର ଅଛି, ତାହେଲେ ତୁମେ ନିଶ୍ଚୟ ପଢ଼ିବ। ଏମିତି ବନେଇବା କିଛି ଆବଶ୍ୟକ ନାହିଁ। ହଁ, ଫାଷ୍ଟ ଫାଷ୍ଟ ଟାଇମ୍ରେ ବନେଇବାଟା ନିହାତି ଦରକାର, କାରଣ ତୁମେ ସେଇଟା ବନେଇଲେ ତୁମେ ସେଇ ଥାକରେ ପଡ଼ିଯିବ। ଦେନ୍ ତାପରେ ବନେଇଲେ ଚଳିବ, ନ ବନେଇଲେ ନାହିଁ। ତୁମର ଯଦି ମାଇଣ୍ଡରେ ସେଟ୍ ଥିବ କି ମୋତେ ଏଇଆ ଏଇଆ ପଢ଼ିବାର ଅଛି, ଦେନ୍ ତାହେଲେ ତୁମେ ସିଓର ସେଇଟା କଭର୍ କରିବ। ଏମିତି ଟୁ do list, routine ଏସବୁ ବନେଇବା କିଛି ଆବଶ୍ୟକ ନାହିଁ। ତୁମେ ଯଦି ଠିକ୍ ଡିସିପ୍ଲିନରେ ରହିବ, ତାହେଲେ ସବୁକିଛି କରିପାରିବ। ତ ଏବେ ତ ଫରେଷ୍ଟ ଗାର୍ଡ଼ର କ'ଣ କିଛି ଡେଟ୍ ଆସୁନି, କେବେ ଏକ୍ଜାମ୍ ହେବ, କ'ଣ ହେବ। ଆର୍ଆଇର ବି ବାହାରି ପଡ଼ିଲାନି, ଏକ୍ଜାମ୍ ହେବ ବହୁତ ଜଲ୍ଦି। ତ ମୁଁ ଭାବୁଛି ଫରେଷ୍ଟ ଗାର୍ଡ଼ର ତ ରିଭିଜନ୍ ଚାଲିଛି, ସହିତ ରିଭିଜନ୍ କରିବା ସହିତ ମୁଁ ଆର୍ଆଇ ପାଇଁ ବି ଷ୍ଟାର୍ଟ କରିଦେଉଛି ପଢ଼ା। ମୋର ତ ଏଜ୍ ମାନେ 21 ହେଇଯାଇଛି, କିନ୍ତୁ ମୋର ଯେଉଁ ICDS ଆଉ ଗୋଟେ କ'ଣ ସେଇଟା ଯେଉଁ ଅଛି, ସେ ତା ପାଇଁ ମୁଁ ଏଲିଜିବୁଲ୍ ନୁହଁ, କାରଣ ସେଥିରେ 1 ଜାନୁଆରୀ ମାଗିଛି, ତ ମୁଁ ସେଇଟା ଏଲିଜିବୁଲ୍ ନୁହଁ। ଏବେ ମୋତେ 21 ହେଲା, ସେଥିପାଇଁ ଖାଲି ଆର୍ଆଇ ଅମିନ୍ ପାଇଁ ଏଲିଜିବୁଲ୍। ଆଉ ତ ମୁଁ ଭାବୁଛି ଏବେଠାରୁ ମୁଁ ଷ୍ଟାର୍ଟ କରିଦେବି ପଢ଼ା। ରିଭିଜନ୍ ତ ଚାଲିଛି ଫରେଷ୍ଟ ଗାର୍ଡ଼ ପାଇଁ, ଡେଟ୍ ତ ଆସିନି। ଡେଟ୍ ଆସିଲା ପରେ ମୁଁ ପୁରା ଫରେଷ୍ଟ ଗାର୍ଡ଼ ପାଇଁ ରିଭିଜନ୍ ଷ୍ଟାର୍ଟ କରିବି। ଏବେ ଆର୍ଆଇ ପାଇଁ ବି ଟିକେ ପଢ଼ୁଛି। ମୁଁ ନା ବାୟୋଲୋଜିର କ୍ଲାସ୍ କରିଦେଇଥିଲି ମ୍ୟାଗ୍ନେଟ୍ ବ୍ରେନ୍ରୁ। ତ କେମିଷ୍ଟ୍ରିଟା ମୋର ଟିକେ ୱିକ୍ ଅଛି, ମାନେ ମୁଁ ଟିକେ କେମିଷ୍ଟ୍ରିରେ ୱିକ୍ ଅଛି ସ୍କୁଲ ଟାଇମ୍ରୁ, ଆଉ କଲେଜ ଟାଇମ୍ରେ ବି ୱିକ୍ ଥିଲି। ସବୁଠାରୁ ମୋର କେମିଷ୍ଟ୍ରିରେ ହିଁ କମ୍ ମାର୍କ ଥିଲା। ଆଉ +3ରେ ବି କେମିଷ୍ଟ୍ରିଟା ବହୁତ ଘଟିଆ ହେଇଥିଲା, ପଛରେ କହିବି କ'ଣ ହେଇଥିଲା। ତ କେମିଷ୍ଟ୍ରି କ୍ଲାସ୍ ଷ୍ଟାର୍ଟ କରିଦେଇଛି ମୁଁ। ନାଇନ୍ଥ ଆଣ୍ଡ 10th କ୍ଲାସ୍ର କେମିଷ୍ଟ୍ରି କ୍ଲାସ୍ କରୁଛି ମ୍ୟାଗ୍ନେଟ୍ ବ୍ରେନ୍ରୁ। ସେଇ ମ୍ୟାଗ୍ନେଟ୍ ବ୍ରେନ୍ଟା ମୋତେ ପୁରା ବଢ଼ିଆ ଲାଗୁଛି ସେ ଚ୍ୟାନେଲ୍ଟା। ସ୍କୁଲ ଟାଇମ୍ରେ ଯଦି ସେଇଟା ତ CBSE pattern ଅଛି, ଆମର ତ ଓଡ଼ିଆ ଥିଲୁ HSC pattern, ତ ଛାଡ଼। ଆଉ ମୁଁ ଏବେ ଭାବୁଛି ଷ୍ଟାର୍ଟ କରିଦେଇଛି, 2 ଦିନ ହେଲା କେମିଷ୍ଟ୍ରି କ୍ଲାସ୍ ଷ୍ଟାର୍ଟ କରିଦେଇଛି। ତ ଏବେ କେମିଷ୍ଟ୍ରି କ୍ଲାସ୍ କରିବି ମ୍ୟାଗ୍ନେଟ୍ ବ୍ରେନ୍ରୁ।
ବ୍ୟବସାୟାତ୍ମିକା ବୁଦ୍ଧିର ଏକେହ କୁରୁନନ୍ଦନ ବହୁଶାଖାବନନ୍ତାଖ୍ୟା ବୁଦ୍ଧୟୋ ବ୍ୟବସାୟିନାମ୍।
ଏହି ଶ୍ଲୋକଟିର ଅର୍ଥ ହେଉଛି, ଗୋଟିଏ କାମିକା ମନୁଷ୍ୟ ଯାହା ବା ଏମିତିକା ମନୁଷ୍ୟ ଯାହାର ଲକ୍ଷ୍ୟ ନିଶ୍ଚିତ, ତାହାର ବୁଦ୍ଧି ଗୋଟିଏ ଦିଶାରେ ହିଁ ରହିଥାଏ, ଯେତେବେଳେ କି ଗୋଟିଏ ଅବ୍ୟବସାୟୀ ମନୁଷ୍ୟର ବୁଦ୍ଧି ଅନନ୍ତ ଦିଶାରେ ବିଭାଜିତ ହୋଇ ରହିଥାଏ। ଅର୍ଥାତ୍ ଯେବେ ଆମେ ଆମର ଗୋଲ୍କୁ ଫିକ୍ସ କରିଦେବା, ତେବେ
ଆମର ମସ୍ତିଷ୍କ ପୁରା ଫୋକସ୍ର ସହିତ ସେଥିରେ ଲାଗି ରହିବ। କିନ୍ତୁ ଯେଉଁ ପର୍ଯ୍ୟନ୍ତ ଆମେ ଆମର ଗୋଲ୍କୁ ଫିକ୍ସ ହିଁ କରିବାନି, ତେବେ ଫୋକସ୍ କେମିତି ରହିବ? ନିଜର ଗୋଲ୍କୁ ପ୍ରଥମେ ସ୍ଥିର କର, ଦେନ୍ ତାପରେ ସେଇ ଅନୁସାରେ ସେଇ କାମକୁ ପୁରା ଫୋକସ୍ର ସହିତ କର। ଦେଖିବ, ସଫଳତା ନିଶ୍ଚୟ ଆସିବ। ଆଉ ତୁମେ ଯଦି ଗୋଲ୍କୁ ଫିକ୍ସ ନ କରିକି ଆଡ଼େ ସାଡ଼େ ବୁଲିବ, ତାହେଲେ କିଛି ବି ଫାଇଦା ମିଳିବନି। ଏବେ ଆମର ଫରେଷ୍ଟ ଗାର୍ଡ଼ର ଏକ୍ଜାମ୍ ଅଛି। କେତେ ପିଲା ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପାଇଁ ପଢ଼ୁଥିବେ। ଏବେ ଆର୍ଆଇର ବି ପୋଷ୍ଟ ବାହାରିଗଲା। ତ ଆର୍ଆଇ ପୋଷ୍ଟ ଦେଖିକି ସେମାନେ କହୁଥିବେ, ମୁଁ ଆର୍ଆଇ ଜବ୍ କରିବି, ଫରେଷ୍ଟ ଗାର୍ଡ଼ କାହିଁ କରିବି, ଆଉ ଯେତିକି ହେଲା ସେତିକି, ମୁଁ ଯାଉଛି ଆର୍ଆଇ ପାଇଁ ପଢ଼ିବି। ନାଇଁ, ସେମିତି ନୁହେଁ। ଏଇଠି ହିଁ ତୁମେ ଭୁଲ କରିଦେଲ, କାରଣ ତୁମେ ଆଗରୁ ତୁମର ଫିକ୍ସ କରିଥିଲ କି ଫରେଷ୍ଟ ଗାର୍ଡ଼ ପାଇଁ ପଢ଼ିବ, ତ ତୁମେ ସେଇ ଦିଶାରେ ଚାଲିଥିଲ ନା। ତାହେଲେ ସେଠୁ ସେଇ ଫୋକସ୍ରୁ ହଟିକି ତୁମେ ଆର୍ଆଇକୁ କାହିଁ ପଳେଇ ଆସିଲ? ଏବେ ତ ଏକ୍ଜାମ୍ ସରିନି, ତ ଆଗ ଫାଷ୍ଟ ଗୋଟେ ଏକ୍ଜାମ୍ଟାକୁ ସାର, ଦେନ୍ ତାପରେ ଯାଇକି ଆଉ ଗୋଟେ କଥା ଚିନ୍ତା କରିବ। ତ ଏବେ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଯେଉଁ ପର୍ଯ୍ୟନ୍ତ ସରିନି, କେବଳ ସେଇଥିରେ ହିଁ ନିଜର ମାଇଣ୍ଡକୁ ଫିକ୍ସ ରଖ। ଆଡ଼େ ସାଡ଼େ ବୁଲାଅନି ନିଜ ମାଇଣ୍ଡକୁ। ବୁଝିପାରୁଥିବ ମୁଁ କ'ଣ କହିବାକୁ ଚାହୁଁଛି। ଦେଖ, ଦୁଇଟାର ସିଲାବସ୍ ସେମ୍ ଅଛି, କିନ୍ତୁ ଆମେ ଯେତେବେଳେ ଶେଷ ମୁଣ୍ଡକୁ ଆସିକି ଆମେ ଯଦି ପୁଣି ଆଗକୁ ଯିବା, ତାହେଲେ ତ ସେଇଟା ଆମେ ଭୁଲ କରୁଛେ ନା। ତୁମେ ଆର୍ଆଇ ଏକ୍ଜାମ୍ ପାଇଁ ପୁରା ଫାଷ୍ଟରୁ ଭଲସେ ପଢ଼ାଇବା ଷ୍ଟାର୍ଟ କରିବ, କିନ୍ତୁ ଏବେ ତୁମେ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପାଇଁ ପଢ଼ୁଛ, ତୁମର ସେଇଟା ଶେଷ ହେଇ ଆସିଲାଣି, ଏଣ୍ଡ ପଏଣ୍ଟ ଆସିଲାଣି। ଆଉ ତୁମେ ଏଠୁ ହଟିକି ଯଦି ପୁଣି ଫାଷ୍ଟ ପଏଣ୍ଟକୁ ଯିବ, ତାହେଲେ ତୁମେ ଏଠି ଭୁଲ କରିଦେଲ ନା। ଏଇ ଟାଇମ୍ଟା ଆମର ରିଭିଜନ୍ ଟାଇମ୍। ଆମେ ଯେତେ ରିଭାଇଜ୍ କରିପାରିବା, ଆମର ଏକ୍ଜାମ୍ଟା ସେତେ ଭଲ ହେବ। ତ ଏକ୍ଜାମ୍ର ମାନେ ଫଳଟା ତ ଆମେ ନିର୍ଦ୍ଧାରଣ କରିପାରିବାନି। ଆମେ କେବଳ ଆମର କର୍ମକୁ ଦେଖିବା, ଆମେ କ'ଣ କରୁଛେ, ଆମେ କେତେ ସମୟ ପଢ଼ୁଛେ, ଆମେ ସେଇ ଏକ୍ଜାମ୍ ପାଇଁ କେତେ ଟାଇମ୍ ଦେଉଛେ, ନିଜର କେତେ ଡେଡ଼ିକେସନ୍ ସହିତ ପଢ଼ୁଛେ, ତାହାର ଫଳଟା ତ ଆମକୁ ସେଇ ମାର୍କ ହିଁ ଦେବ। ଆଉ ଆମେ ଏବେଠାରୁ ଯଦି ଚିନ୍ତା କରିବା ମାର୍କ କେତେ ଆସିବ, କ'ଣ ଆସିବ, କଟଅଫ୍ କେତେ ରହିବ, କେତେ ଯିବ, କେତେ ପିଲା ଏକ୍ଜାମ୍ ଦେଉଛନ୍ତି, କେମିତି କୋଶ୍ଚିନ୍ ଆସିବ, ସେସବୁ ଚିନ୍ତା କରିବା ଛାଡ଼ିଦିଅ। ତୁମେ ତୁମର ନିଜର ବେଷ୍ଟ ଏଫର୍ଟ ଦିଅ ସେଇ ଏକ୍ଜାମ୍ ପାଇଁ। ମାର୍କ ତ ତା'ର ଦେଖାଯିବ କ'ଣ ହେବ, କିନ୍ତୁ ତୁମର ଯଦି ମାର୍କ ବି ନହେଲା, ତା'ର ଫଳଟା ତୁମକୁ ଦିନେ ନା ଦିନେ ଫ୍ୟୁଚର୍ରେ ମିଳିବ। ତ ତୁମେ ତୁମର କର୍ମ କରିଚାଲ, ସେଥିରେ କିଛି ବି ଅବହେଳା କରନି, ନହେଲେ ଭବିଷ୍ୟତରେ ବହୁତ ପସ୍ତେଇବ। ସୋ ଫ୍ରେଣ୍ଡସ୍, ଲଞ୍ଚ ପରେ ମୁଁ କେମିଷ୍ଟ୍ରି କ୍ଲାସ୍ କରୁଥିଲି ମ୍ୟାଗ୍ନେଟ୍ ବ୍ରେନ୍ରୁ। ଦେନ୍ ତାପରେ ଓଡ଼ିଆ ଗ୍ରାମାର ଟିକେ ରିଭାଇଜ୍ କରିଥିଲି ପ୍ରତିଶବ୍ଦ ଚାପ୍ଟରଟା ସାରସ୍ୱତ ବୁକ୍ରୁ। ଦେନ୍ ତାପରେ ଇଣ୍ଡିଭିଜୁଆଲ୍ ମକ୍ ଦେଇଥିଲି, ମାନେ ପ୍ରିଭିୟସ୍ ଇୟର୍ ମକ୍ ଥିଲା ଟେକ୍ସଟ ବୁକ୍ର ଆମର, ସେଇଥିରୁ ଦେଇଥିଲି ଓଏସ୍ଏସ୍ସିର ପ୍ରିଭିୟସ୍ ଇୟର୍ ଗୋଟେ। ଦେଖ, ମକ୍ ଟେଷ୍ଟ ପାଇଁ ସମସ୍ତେ ପଚାରୁଛନ୍ତି କ'ଣ କରିବୁ, କ'ଣ କରିବୁ। ଟେକ୍ସଟ ବୁକ୍ ହିଁ ସବୁଠାରୁ ବେଷ୍ଟ ଆପ୍, କାରଣ ଆଉ କିଛି ବେଷ୍ଟ ଆପ୍ ଆସିନି ଏଯାଏଁ। ଟେକ୍ସଟ ବୁକ୍ଟା ହିଁ ମୋ ମତରେ ସବୁଠାରୁ ଭଲ। ତ ତୁମେ ଟେକ୍ସଟ ବୁକ୍ଟା ହିଁ ନେଇଯାଅ, ଭଲ ରହିବ। ପୁରା ଆରାମସେ ଗୋଟେ ବର୍ଷ ଯେଉଁ ଏକ୍ଜାମ୍ ପାଇବ, ସେଇ ଏକ୍ଜାମ୍ ପାଇଁ ପଢ଼ିପାରିବ, ଆରାମସେ ପୁରା ଦେଇପାରିବ ସବୁ ଏକ୍ଜାମ୍ର। କିନ୍ତୁ ଟେକ୍ସଟ ବୁକ୍ରେ ଟିକେ ଆମର ଯେଉଁ ଗ୍ରୁପ୍ ସି ଲେଭେଲ୍ର ରହିଲା OSSC pattern, ଟିକେ ହାର୍ଡ଼ ଦେଇଦେଉଛି ନା, ଟିକେ ହାର୍ଡ଼ ଦେଇଦେଉଛି, କିନ୍ତୁ ଚଳିବ। ତୁମେ ତା ଦେହରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁ ଅଛି, ତାକୁ ବି କରିପାରିବ। ତ ହାର୍ଡ଼ ଦେଲେ ବି ଭଲ ନା, ଆମକୁ ଫାଇଦା। ଆଉ କ'ଣ ସବୁବେଳେ କ'ଣ ଇଜି ଆସିବ ନା କ'ଣ? ଆଉ ଆମକୁ ହାର୍ଡ଼ ଆସୁଛି ମାନେ ଇଜିଟା ବି ଆସିବ। ତ ଟେକ୍ସଟ ବୁକ୍ରୁ ହିଁ ଦିଅ, ବହୁତ ବଢ଼ିଆ ଫାଇଦା ରହିବ। ଆଉ ଯେଉଁ ଓଡ଼ିଆର ଯେଉଁ ଆମର ସାର୍ମାନେ କରୁଛନ୍ତି ୟୁଟ୍ୟୁବ୍ରେ, ସେସବୁ ଯେଉଁ କରୁଛନ୍ତି ପିରାମିଡ଼ କ୍ଲାସ୍, ସେ ଏସବୁ ସାର୍ମାନେ କରୁଛନ୍ତି, ଖାଲି ମାନେ ସେମାନେ ପଇସା ନେଉଛନ୍ତି, କିନ୍ତୁ ସେତିକି ଦେଉନାହାନ୍ତି, ମାନେ ଯେତିକି ଦେବା କଥା ସେତିକି ଦେଉନାହାନ୍ତି। କେବଳ ଗୋଟିଏ ଏକ୍ଜାମ୍ ପାଇଁ ହିଁ ମକ୍ ମାନେ 10-15ଟା ଦେଇ ଦେଉଛନ୍ତି, ସେତିକି। ତ ଟେକ୍ସଟ ବୁକ୍ରେ ଆମେ ତ ସେତିକି ପଇସାରେ ଆମେ ଅଧିକ ମକ୍ ପାଇପାରିବା। ତ ଏଠି ଏବେ ଇଭିନିଂ ଟାଇମ୍ ହେଇଯାଇଥିଲା। ଏଠି ମୁଁ ଫାଷ୍ଟ କରେଣ୍ଟ ଆଫେୟାର୍ ରିଭାଇଜ୍ କଲି। କରେଣ୍ଟ ଆଫେୟାର୍ ମାନେ ସେଇଟା ପୁରୁଣା ବୁକ୍ଟା ଥିଲା ମୋର, PD current affair previous year ଆଣିଥିଲି, ଜୁଲାଇ ମନ୍ଥ ଯାଏଁ ଥିଲା। ତ ସେଇଟା ଥିଲା, ତା ଦେହରେ ବୁକ୍ ଆଣ୍ଡ ଅଥରର ଥିଲା, ସେଇଟା ଇମ୍ପୋର୍ଟାଣ୍ଟ ଅଛି ନା। ବୁକ୍ ଆଣ୍ଡ ଅଥରଟା ଯେଉଁଟା ଇମ୍ପୋର୍ଟାଣ୍ଟ ଥିଲା, ସେଇଟା ଟିକେ ପଢ଼ିନେଲି ସେଥିରୁ। ସେଥିରେ ତ ସେଇଟା କିଛି କାମରେ ଆସିବନି, ତା ଦେହରେ ଜୁଲାଇ ମନ୍ଥ ଯାଏଁ ହିଁ ଅଛି। ଖାଲି ବୁକ୍ ଆଣ୍ଡ ଅଥରଟା ସେଇଟା ପଢ଼ି ଦେଉଥିଲି। ଦେନ୍ ତାପରେ ଏଠି ମୁଁ ୟୁଟ୍ୟୁବରୁ ଗୋଟେ ଯେଉଁ ଆମର ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି, ତା'ର କ୍ଲାସ୍ କରୁଥିଲି, କାରଣ ଏଥିରୁ କୋଶ୍ଚିନ୍ ଆସିବ ଗୋଟେ, ପଢ଼ି ଦେଇଥିବ, ସିଓର ଗୋଟେ କୋଶ୍ଚିନ୍ ଆସିବ। ମୁଁ ନା ଯେଉଁ ପଟ୍ଟନାୟକ ଏଜୁକେସନ୍ ଅଛି ୟୁଟ୍ୟୁବରେ, ତାଙ୍କଠୁ କ୍ଲାସ୍ କରୁଥିଲି, ମୋତେ ଭଲ ଲାଗିଲାନି। ଆଉ ଗୋଟେ କ୍ଲାସ୍ ଦେଖିଲି, ସେଇଟା ମୁଁ ଭିଡ଼ିଓ କରିନଥିଲି। ଯେଉଁ ଆମର ଅଛି କ୍ଲାସ୍ କରେଣ୍ଟ ଆଫେୟାର୍ ଅପଡ଼େଟେଡ଼୍, ହିନ୍ଦୀର ଜଣେ ସାର୍ ଅଛନ୍ତି, ଦେବାଶିଷ ଅବସ୍ତି ସାର୍, ତାଙ୍କଠୁ କରିବ, ବହୁତ ଭଲ ରହିବ। ସୋ ଏବେ ଡିନର୍ ବନେଇବା ପାଇଁ ପଳେଇ ଆସିଥିଲି। ମୁଁ ଏଠି ରୁଟି କରୁଥିଲି, ମୋ ଭାଇ ମଟର ତରକାରୀ କରୁଥିଲା। ସେମିତି ମୋତେ ହେଲ୍ପ କରେ ସବୁବେଳେ।
So friends, that for today. If you like my video, then like, share and subscribe. ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ଅଛି ଷ୍ଟଡି ୱିଥ୍ ମୀନାକ୍ଷୀ ନାଁରେ, ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି, ତୁମେମାନେ ଚାହିଁଲେ ଜଏନ୍ ହେଇପାରିବ।